ଆକ୍ସନରେ ମୁଖ୍ୟ ଶାସନ ସଚିବ। ଦୁର୍ନୀତିଖୋରଙ୍କ ଉପରେ ବାଜିବ ଛାଟ। ବିଦା ହେବେ ଅପାରଗ ବାବୁ। ଆଉ ଚାଲିବନି ଲାଞ୍ଚଖିଆ ନୀତି କି ଟଙ୍କା ନେଇ ହୋଇପାରିବନି ଫାଇଲ କାମ। କାର୍ଯ୍ୟରେ ଅବହେଳା କିମ୍ବା ସାଧୁତାର ଅଭାବ ଦେଖାଇଲେ ବାଜିବ ସରକାରୀ ଛାଟ। ବିଦା ହେବେ ଅପାରଗ ଓ ଦୁର୍ନୀତିଖୋର ବାବୁ। ଦରକାର ପଡ଼ିଲେ ଅବସର ପୂର୍ବରୁ ଏମାନଙ୍କୁ ଚାକିରିରୁ ବହିଷ୍କାର କରାଯିବ। ଏନେଇ ଆକ୍ସନ ମୋଡକୁ ଆସିଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସର୍କୁଲାର ଜାରି କରାଯାଇଛି। ଏହାକୁ କାର୍ଯ୍ୟକାରୀ କରିବାକୁ ମୁଖ୍ୟ ଶାସନ ସଚିବ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି।
ପ୍ରପର ଗାଇଡଲାଇନ ତିଆରି କରାଯାଉ, ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ମଧ୍ୟ ଆହୁରି ଷ୍ଟ୍ରଙ୍ଗ କରିକି ଆହୁରି ମ୍ୟାନ୍ ପାୱାର ଦିଆଯାଉ, ଆଉ ଟର୍ମିନେସନ ମଧ୍ୟ ହଉ। ଆମେ ଭାବୁଛୁ ଟର୍ମିନେସନ ହଉନାହିଁ, କେବଳ ସସ୍ପେଣ୍ଡ କରିଦେଲେ ହବ ନାହିଁ। ଅଫିସର ମାନଙ୍କୁ ଟର୍ମିନେଟ କରିକି କଡ଼ା ପନିଶମେଣ୍ଟ ବି ଦରକାର, ତାକି ଅନ୍ୟମାନେ ବି ଭୟଭୀତ ହେବେ।
ଏଥିରୁ ବୁଝା ପଡୁଛି ପ୍ରଶାସନିକ କଳ ବର୍ତ୍ତମାନ ସରକାରଙ୍କ ହାତରେ ନାହିଁ, ସରକାରଙ୍କ କଣ୍ଟ୍ରୋଲକୁ ବାହାରକୁ ଚାଲି ଯାଉଛି, ଯୋଉଥିପାଇଁ ସରକାର ବିଭିନ୍ନ ପଦାଧିକାରୀମାନଙ୍କୁ ଭୟଭୀତ କରେଇ ଏ କାର୍ଯ୍ୟକ୍ରମ କରୁଛନ୍ତି।
ଯେଉଁ ଅଫିସରମାନେ ଦୀର୍ଘ ଦିନ ରହିକିରି ବିଜୁ ଜନତା ଦଳରେ ଥିଲାବେଳେ, ସରକାରରେ ଥିଲାବେଳେ ଦୁର୍ନୀତିରେ ଭରପୁର ଥିଲେ, ଦୁର୍ନୀତି କରୁଥିଲେ, ଏବେ ସରକାର ଚାହୁଁଛନ୍ତି ସେମାନଙ୍କୁ ବିଦାୟ କରିଦେବା ପାଇଁ।
ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଲେ ପୂର୍ବ ପ୍ରଶାସକ। ଦୁର୍ନୀତିଖୋର ବାବୁଙ୍କ ପଛରେ ରହିଛି ରାଜନୈତିକ ହାତ। ସଚୋଟତା ଓ ଦକ୍ଷତାର ଅଭାବ ଥିବା ଅଧିକାରୀ ଓ କର୍ମଚାରୀ ଜନସ୍ୱାର୍ଥ ପାଇଁ ଅତ୍ୟନ୍ତ କ୍ଷତିକାରକ। ତେଣୁ ଏମାନଙ୍କୁ ସେବାରୁ ହଟାଇ ସରକାରୀ କାର୍ଯ୍ୟାଳୟଗୁଡ଼ିକର ପ୍ରଭାବଶାଳୀ କାର୍ଯ୍ୟକାରିତା ପାଇଁ ସରକାର ହାତକୁ ନେଇଛନ୍ତି ଏଭଳି ପଦକ୍ଷେପ। ସେପଟେ ଶାସନ କାଳରେ ସ୍ୱଚ୍ଛତା ନେଇ ଉଠିଛି ପ୍ରଶ୍ନ। ପଞ୍ଚାୟତ ସ୍ତରରୁ ନେଇ ସଚିବାଳୟ ଯାଏ ଭର୍ତ୍ତି ଦୁର୍ନୀତିଖୋର ବାବୁଙ୍କ ପଛରେ ରାଜନୈତିକ ପୃଷ୍ଠପୋଷକତା ରହିଥିବା କହିଛନ୍ତି ପୂର୍ବ ପ୍ରଶାସକ।
ସବୁ ମୂଳରେ ଦେଖିବେ ରାଜନୈତିକ ନେତାମାନଙ୍କ ବ୍ୟାକିଂ ଥାଏ। ଯିଏ ଖରାପ ଲୋକ ତାକୁ ରାଜନୈତିକ ନେତାମାନେ ଭଲ ପାଆନ୍ତି। ଅତି ଖରାପ ପଦାକୁ ପଡ଼ିଗଲେ ସେ ଛାଡ଼ି ଦିଅନ୍ତି। ସବୁ ଜଣା କିଏ ଖାଏ, କେଉଁଠି ଖାଇବାର ସବୁ ସୁବିଧା ଅଛି, ସମସ୍ତେ ଜାଣନ୍ତି, ରାଜନୈତିକ ନେତାମାନେ ଜାଣନ୍ତି।
ଏଠି ପ୍ରଶ୍ନ ଉଠୁଛି, ଶାସନ କଳକୁ ଦୁର୍ବଳ କରୁଥିବା ଅପାରଗ ଓ ଦୁର୍ନୀତିଖୋର ବାବୁ କିଏ? କିଏ ପାଳନ କରୁନି ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ? କାହାକୁ ଦିଆଯାଇଛି ଅପାରଗ ବାବୁଙ୍କୁ ଚିହ୍ନଟ ଦାୟିତ୍ୱ? ଜିଲ୍ଲା ଗସ୍ତ ନିର୍ଦ୍ଦେଶକୁ କାହିଁକି କରାଯାଉନି ପାଳନ? ହୁଗୁଳି ଗଲାଣି କି ରାଜ୍ୟର ଶାସନ ବ୍ୟବସ୍ଥା? ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ସଞ୍ଜୟ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି, ସୌମ୍ୟଜିତ ସିହ୍ନା ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।